ବରଗଡ଼ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଆଜି ସିଡିଏମ୍ଓ ଡାକ୍ତର ସାଧୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶାମେଡ଼ିକାଲସର୍ଭିସଆସୋସିଏସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତରମାନଙ୍କର ସୁରକ୍ଷା, ସ୍ଥାୟୀ ଏକ କାର୍ଯ୍ୟାଳୟ, ଲାଇଫ୍ ମେମ୍ବର ସଂଖ୍ୟା ବୃଦ୍ଧି, ସ୍ୱାସ୍ଥ୍ୟ ସେବା ପ୍ରତି ଧ୍ୟାନ ଦେବା, ଆହୁରି ଉତ୍ତମ ସେବା ରୋଗୀମାନେ ପାଇପାରିବେ ସେ ନେଇ ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଏକ ନୂତନ କାର୍ଯ୍ୟକର୍ତ୍ତା ମଧ୍ୟ ଚୟନ କରାଗଲା। ଏଥିରେ ଅଧ୍ୟକ୍ଷ ଭାବରେ ଡାକ୍ତର ସାଧୁଚରଣ ଦାସ, ସଭାପତି ଡାକ୍ତର ସରୋଜ ସେଠ, ଉପସଭାପତି ଡାକ୍ତର ରବିନାରାୟଣ ମିଶ୍ର, ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ଦାସ, ସହ ସମ୍ପାଦକ ଦୀପକ କୁମାର ସାହୁ, ଉପଦେଷ୍ଟା ଭାବରେ ଡାକ୍ତର ପ୍ରଶାନ୍ତ କୁମାର ଦାସ, ଡାକ୍ତର ସୁଭାଷ ଚନ୍ଦ୍ର ଅଗ୍ରୱାଲ, କାର୍ଯ୍ୟକାରୀ କମିଟି ସଦସ୍ୟ ଭାବରେ ଡାକ୍ତର ଦୁର୍ଗାପ୍ରସାଦ ସାହୁ, ଡାକ୍ତର ରାଜେଶ ପାତ୍ର ଓ ମହିଳା ପ୍ରତିନିଧି ଭାବରେ ଡାକ୍ତର ହିତାକାଂକ୍ଷୀ ପ୍ରଧାନଙ୍କୁ ଚୟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଡାକ୍ତର ବିଭୂତି ଭୂଷଣ ମେହେର, ଡାକ୍ତର ସୁରେଶ ତ୍ରିପାଠୀ, ଡାକ୍ତର ଅବଧୂତ ପ୍ରଧାନ ପ୍ରମୁଖ ବହୁ ଡାକ୍ତରମାନେ ଉପସ୍ଥିତ ଥିଲେ।